So hey, what's up guys, good morning to all of you. This is your owner Debabrata Upadhyay. ତ I hope
दिल शाद की खत्म होने को है इंतजार।
ଆପଣମାନେ ସମସ୍ତେ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ଆଶା କରେ ଆଜିର ଗୋଟେ ତେଗଡ଼ା ମାର୍କା ଟ୍ରେଲର ପାର୍ଟକୁ ନେଇକି ଆପଣମାନଙ୍କୁ ସ୍ୱାଗତ। ଆଉ ଟ୍ରେଲର ପାର୍ଟର ଗୋଟେ ସୁନ୍ଦର ମାର୍କା ଭିଡ଼ିଓ ଅଛି, ଯେଉଁଟାକି ସବ୍ୟସାଚୀ ଭାଇଙ୍କର ଗୋଟେ ଫିଲ୍ମ ଆସୁଛି, ଯେଉଁଟା ଆମର କେଉଁ 1999 ମସିହା ଉପରେ ଆଧାରିତ ଏଇଟା ହେଇଛି, I think ଜଣାପଡ଼ୁଛି ଯାହା, ଯେଉଁଟାକି ଆମର ଟାଇଟେଲ୍ ଟ୍ରାକ୍ ଦେଖି ସାରିଲେଣି, ଲ୍ୟାଣ୍ଡଫଲ୍ ବୋଲିକି ସେଇଟା ଜାଣି ସାରିଲେଣି ଲ୍ୟାଣ୍ଡଫଲ୍ ବୋଲିକି। ତ ଲ୍ୟାଣ୍ଡଫଲ୍ କ'ଣ ସେଇଟା ଆମେ ଦେଖିନେବା ଟ୍ରେଲର ପାର୍ଟଟା, ଠିକ୍ ଅଛି? ଟ୍ରେଲର ପାର୍ଟଟା କ'ଣ ସବ୍ୟସାଚୀ ଭାଇ କରିଛନ୍ତି, ଯେଉଁଟାକି ଆମର ଏଇ ଦଶହରା ମାହୋଲରେ ପଡ଼ିବାକୁ ଯାଉଛି, ଯେଉଁଟାକି ଆନାଉନ୍ସମେଣ୍ଟ ହେଇଛି। ତ ହୋପଫୁଲି ଏନ୍ଜୟ କରନ୍ତୁ, ମଜା କରନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ଦେଖନ୍ତୁ ଭିଡ଼ିଓ ଭର୍ସନଟା କେମିତି କ'ଣ ହେଇଛି। Here we go, 3, 2, 1, start. 99 ଯେଉଁଟା ଆମର ହେଇଥିଲା ସାଇକ୍ଲୋନ୍, ସେଇ ଟାଇମ୍ର କଥାକୁ ନେଇ ଗୋଟେ ଲ୍ୟାଣ୍ଡ କ'ଣ ଏଇଟା ସବ୍ୟସାଚୀ ଭାଇ ଟ୍ରେଲର ପାର୍ଟରେ କରିଛନ୍ତି, ଦେଖିବା। ସେତେବେଳେ ଯେଉଁ 99ରେ ନଅଙ୍କ ଦୁର୍ଭିକ୍ଷ ଯେଉଁ ପଡ଼ିଥିଲା ସେ ଟାଇମ୍ରେ, ଆଉ ସେ ଟାଇମ୍ରେ ଯେଉଁ ହେଇଥିଲା ବନ୍ୟା ବାତ୍ୟା ହେଇଥିଲା, ସେ ଟାଇମ୍ରେ ସମସ୍ତେ ବହୁତ କିଛି ବହୁତ ସାରା ଲୋକ ବି ମରିଯାଇଥିଲେ, ଯେଉଁଟା ଆପଣମାନେ ନ୍ୟୁଜ୍ରେ ଶୁଣିଥିବେ। ତ ତାରି ଉପରେ ଫିଲ୍ମଟା ହେଇଛି। ବାପ, ଟ୍ରେଲର ପାର୍ଟଟା ହିଁ ମସ୍ତ ଲାଗୁଛି, ଫିଲ୍ମ ଭର୍ସନ ତ ଆହୁରି ଅଛି ଆଗକୁ କାହାଣୀ ମାନେ। ବାପ, ଗୋଟିଏ କଥା କହୁଛି, କାହିଁକିନା ଏଇଟା ବହୁତ ସୁନ୍ଦର ହେଇଛି, କାହିଁକିନା ଗୋଟେ ସାଇକ୍ଲୋନ୍ ଉପରେ ଯେହେତୁ କି ଏଇଟା ମୁଭି ହେଇଛି ନା, ଏଥିରେ ସବ୍ୟସାଚୀ ଭାଇ ଗୋଟେ ମୁଖ୍ୟ ଭୂମିକା ଧାରଣ କରିଛନ୍ତି, ଯେଉଁଟା ଆ ପୂର୍ବରୁ ଗୋଟେ ଯେଉଁ କରିଥିଲେ ଆମର ରାଣ୍ଡିପୁଅ ଅନନ୍ତା, ରାଣ୍ଡିପୁଅ ଅନନ୍ତା କରିଥିଲେ ଯେଉଁ, ସେଥିରେ ବି ସେମିତି ସେ ଯେଉଁ ସବୁ ପାଣି ଫାଣି ମାଡ଼ି ଆସିବ, ଲାଷ୍ଟକୁ ସିଏ ପୁରା ପଥର ଭଳିଆ ଠିଆ ହେବେ, ଲାଷ୍ଟକୁ ମରିଯିବେ। ସେଇଟା ଯେତିକି ଭାଇ ଦେଖିକି ଲୋକଙ୍କୁ କାନ୍ଦ ଲାଗିଲା, ସେତିକି ବହୁତ ଏଣ୍ଟରଟେନମେଣ୍ଟ ହେଲା, କାହିଁକିନା ଅନନ୍ତା ବହୁତ ସାରା କିଛି ଭାଣ୍ଡାମି କରେ, ମଜାମସ୍ତି କରେ ସେଥିରେ। ସେ ମୁଭିରେ ଯାହା କରିଥିଲେ, ଏଇଟା ବହୁତ ଗୋଟେ ୟୁନିକ୍ କ୍ୟାରେକ୍ଟରକୁ ନେଇ କରାଯାଇଛି, ବହୁତ ସୁନ୍ଦର ଲାଗିଥିଲା। କିନ୍ତୁ ଏଥିରେ ଦେଖିବା ଲ୍ୟାଣ୍ଡଫଲ୍ରେ କ'ଣ କ'ଣ ହେଉଛି। ଏଇଟା ଟ୍ରେଲର ପାର୍ଟ ଯେହେତୁ କି ନା, ଆଗକୁ ବହୁତ ସାରା ମୁଭି ଆସିବ, ମୁଁ କହିଛି ବ୍ୟାକ୍ ଟୁ ବ୍ୟାକ୍ ଆସୁଛି। ଆପଣମାନେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଲ୍ୟାଣ୍ଡଫଲ୍ ଯେହେତୁ କି ଆସୁଛି, ଗୋଟେ ସୁନ୍ଦର ମାର୍କା କାହାଣୀ ନେଇକି ଆସୁଛି। ବାବୁସାନ ଭାଇଙ୍କର ତ ଆନାଉନ୍ସ ହେଇଗଲାଣି, ମୁଁ କରିନି, ପକେଇଦେବି। ତ ଏଇଟା ବି ଦେଖିଦେବା କେମିତି କ'ଣ ହେଇଛି ମୁଭିଟା, କେମିତି ଲାଗୁଛି ମୁଭିଟା ବି। ଯେହେତୁ କି ୟାର ଗୀତ ଭର୍ସନ ଆସିନି, ଏଇଟା ଖାଲି ଟ୍ରେଲର ପାର୍ଟ ଆସିଲା। ଦଶହରା ମାହୋଲରେ ଏଇଟା ଅପଡେଟ୍ ଆସିଛି, ଦଶହରା ମାହୋଲରେ ରିଲିଜ୍ ହେବ। ବାବୁସାନ ଭାଇଙ୍କର ଆଉ ଅନୁଭବ ଭାଇଙ୍କର ରାବଣ ମୁଭି ଆସୁଛି, ଯେଉଁଟାକି ଛକି ଶୂନ ମୁଭିରେ ଟ୍ରେଲର ପାର୍ଟରେ ପଡ଼ି ସାରିଲାଣି, ଆପଣମାନେ ଦେଖିସାରିବେଣି। ତ ଏଇଟା କ'ଣ ଆସୁଛି ଦଶହରା ମାହୋଲରେ ଦେଖିବା, ଦଶହରା ମାହୋଲ ଏନ୍ଜୟ କରିବା। ଦେଖନ୍ତୁ, ଆଉ ବାକି ତକ ରହିଲା ସାରି ଦେଉଛି। ଆଚ୍ଛା, ଏଟା ତିନିଟା ଦେଖୁଛି, ମାନେ ହିନ୍ଦୀରେ ହିଁ ଭର୍ସନ ରିଲିଜ୍ କରିବ ଜଣା ପଡୁଛି। ମାନେ ଗୋଟେ ପୋଷ୍ଟର ରିଲିଜ ହେଇଛି ଭାଇ, କେତେ ସୁନ୍ଦର ଦେଖାଯାଉଛି ଦେଖୁଛନ୍ତି ତ। ଫିଲ୍ମ ଭର୍ସନ ଏପର୍ଯ୍ୟନ୍ତ ଆସେନି, ଏଇଟା ଖାଲି ଜଷ୍ଟ ଟ୍ରେଲର, ଖାଲି ନର୍ମାଲ। ତ ଦେଖାଯାଉ, ଏଇଟା ଦଶହରାରେ ପଡ଼ିବାକୁ ବି ଯାଉଛି, ଆନାଉନ୍ସମେଣ୍ଟ ହେଇଛି ଦଶହରାରେ ରିଲିଜ ହେବ। ତ କେମିତି କ'ଣ ଲାଗୁଛି ମୋତେ ଟିକେ କମେଣ୍ଟ ବକ୍ସରେ କହିବେ, ଓକେ? ତ ଏଇଟା ତ ଦଶହରାରେ ପୁରା ପରଫେକ୍ଟଲି କହୁଛି, ଦଶହରାରେ ହିଁ ରିଲିଜ ହେବ, ଆଉ କହୁନି, ଦଶହରାରେ ହିଁ ରିଲିଜ ହେବ, ଓକେ? ତ ଦେଖା ହେବା next TV channel. Till then take care, bye bye, ଜୟ ଜଗନ୍ନାଥ ଆଉ ସମସ୍ତଙ୍କୁ ହାପି ରଥଯାତ୍ରା।